ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ଗାଁର ଭଞ୍ଜ ସାହିରେ ଅଗ୍ନିକାଣ୍ଡ ଘଟିଛି। ସକାଳ ସମୟରେ ଶୁଲି ଭଞ୍ଜ ନାମକ ଜଣେ ମହିଳା ପରିବାର ପାଇଁ ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଗ୍ୟାସ ଚୁଲା ଲଗାଇଥିଲେ। ହଠାତ୍ ଗ୍ୟାସ ସିଲିଣ୍ଡର ଜଳିବାକୁ ଲାଗିଲା। ଏହା ଦେଖି ସେ ଚିତ୍କାର କରି ପରିବାର ସଦସ୍ୟଙ୍କୁ ଡାକ ପକାଇଥିଲେ। ପରିବାରର ସଦସ୍ୟଙ୍କ ମଧ୍ୟରୁ ଡମ୍ବୁରୁଧର ଭଞ୍ଜ ସାହସର ସହ ଜ୍ୱଳନ୍ତା ଗ୍ୟାସ ସିଲିଣ୍ଡର ଓ ଚୁଲାକୁ ବାହାରକୁ ଆଣିଥିଲେ ଏବଂ ସେଥିରେ ଓଦା ଅଖା, ବାଲି, କଦଳୀ ଗଛ ପକାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ।
ସାନ ଭାଇ ଗ୍ୟାସ୍ ଲଗେଇଛି, ସାଙ୍ଗେ ସାଙ୍ଗେ ଗ୍ୟାସ ଲିକ୍ କଲା। ଲଗେଇଲା ପରେ ସେ ଘର ଉଞ୍ଚା ଜଳି ଉଠିଲା। ଜଳି ଉଠିବା ଭିତରେ ମୁଁ ଗ୍ୟାସ୍ଟାକୁ ଟାଣି ଆଣିଲି, ପଦାକୁ ଟାଣି ଆଣି ଅଖା, ବାଲି, କଦଳୀ ଗଛ ପକେଇଲି। ତାପରେ ସେ ଆହୁରି ହୁତୁ ହୁତୁ ହେଇକି ଆହୁରି ଘର ଉଞ୍ଚା ଗଲା। ନେଲା ପରେ ସେ ଦାଦାଙ୍କ ଘର ଲାଗିଗଲା। ଲାଗିଗଲା ପରେ ଆଉ ତାକୁ ସେ ଆମ ସେ ବାହାର ଗୋଟେ ପଦାରେ ନେଇ ପକେଇଲି। ସେଠୁ ଫାୟାର ଅଫିସ୍ ଆସିଲେ। ଆଉ
ଏହି ସମୟରେ ପାଖ ଘରକୁ ନିଆଁ ବ୍ୟାପି ଯାଇଥିଲା। ସାହି ପଡ଼ିଶା ସାହାଯ୍ୟରେ ନିଆଁକୁ ଆୟତ୍ତ କରିବା ସମୟରେ ଭୁବନ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଗ୍ୟାସ ସିଲିଣ୍ଡରକୁ ଘରଠାରୁ ଦୂରକୁ ନେଇଥିଲେ।
ବସିକି ଲାଇଟର ମାରିଲା ବେଳକୁ ଗ୍ୟାସ୍ ହୁତୁ ହୁତୁ ହେଇକି ଜଳିଲା। ଜଳିଲା ପରେ ଏମାନଙ୍କୁ ଡାକବା ହାଳି କରିକି ଡାକିଲି, ଆସ ରକ୍ଷା କର, ରକ୍ଷା କର ବୋଲି। ସବୁ ଜଳିଗଲା, ଆମେ ଆଣିପାରିଲୁ। ଟାଣିକି ଆଣିକି ସମସ୍ତେ ଏଠି ଘରେ ଥିଲେ ବୋଲି ଆମେ ବଞ୍ଚିଗଲୁ। ସାହି ପଡ଼ିଶା ସବୁ କଥା ହେଲା, ଟାଣି ଟୁଣାକି ସବୁ ଅଖା ଫଖା ବାଲି ଫାଲି ସବୁ ପକାପକି ଗଲେ।
ତେବେ ପରିବାରର କୌଣସି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ପରିବାର ଲୋକେ ଭୟଭୀତ ହୋଇଥିବା ଜଣାପଡ଼ିଛି। ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.